ହାଏ, ଆଜି ଟାଇମ୍ ଆସିକି ହେଲାଣି 8:30। 8:30 ହେଲାଣି। ମୁଁ ଏବେ ରୋଷେଇ କରିବି। ରୋଷେଇରେ ମୁଁ ଆଜି ସାଧା କରିବି, କାହିଁକି ନା ଆଜି ରବିବାର, ଆମେ ନନଭେଜ୍ ଖାଉନି, ସେଥିପାଇଁ ମୁଁ ସାଧା କରିବି। ସାଧା କ'ଣ କରିବି? ମୁଁ ମଟର ସିଝେଇ ନେଇଛି, ଘୁଗୁନି ତରକାରୀ କରିବି ଆଜି। ଘୁଗୁନି ତରକାରୀ କେମିତି କରିବି ଆପଣଙ୍କୁ ଆଜି ମୁଁ ଦେଖେଇବି। ଚାଲ ଆମେ ଘୁଗୁନି ତରକାରୀ କରିବା। ଦେଖନ୍ତୁ, ଏଠି ମଟର ଆଳୁ ସିଝେଇ ନେଇଛି। ଏଠି ଗୋଟେ ଟମାଟର, ଧନିଆ ପତ୍ର କିଛି, ପିଆଜ ଗୋଟେ, ତେଜପତ୍ର 2ଟା, ଆଉ ଘୁଗୁନି ତରକାରୀ ପାଇଁ ଅଳେଇଚ, ଡାଲଚିନି ଖଣ୍ଡେ, କରି ପାଉଡ଼ର, ଲଙ୍କାଗୁଣ୍ଡ। ଆଉ ମସଲାରେ ମୁଁ ଯେହେତୁ ହଳଦୀ ରଖିନି, ମସଲାରେ ହଳଦୀ ଦେଇଦେଇଛି। ଆମେ ଘୁଗୁନି ତରକାରୀ କରିବା। କଢ଼ାରେ ଆମେ ଏବେ ତେଲ ପକାଇଦେବା ଘୁଗୁନି ତିଆରି କରିବା ପାଇଁ। ଡାଲଚିନି, ଅଳେଇଚ ପକାଇଦେବା। ତାପରେ ଆମେ ତେଜପତ୍ର ପକାଇବା। ତାପରେ ଆମେ ପିଆଜ ଛାଡ଼ିଦେବା। ଟିକେ ବ୍ରାଉନ୍ କଲର୍ ଆସିଲେ ଆମେ ଟମାଟୋ ଛାଡ଼ିଦେବା। ଟମାଟୋ ଦେବା। ସେଠି କଲର୍ ହେଇ ଆସିଲେ ଆମେ ଟମାଟୋ ଦେବା। ଆମର ପିଆଜ ହେଇ ଆସିଲାଣି, ଆମେ ଟମାଟୋ ଛାଡ଼ିଦେବା। ଏବେ ଆମେ ମସଲା ଦେଇଦେବା। କିଛି ଦେଇଦେବା। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲସେ ଚଲେଇବା, ଯେ କି ଆମ କଢ଼ାରେ ଯେମିତି ନ ଲାଗିବ। ଆଉ 5 ମିନିଟ୍ ଆମେ କଷେଇବା। ମସଲା ଆମର ହେଇ ଆସିଲାଣି। ରଖିଥିବା ମଟର ଆଳୁକୁ ତାକୁ ଭଲସେ 2 ମିନିଟ୍ ଆମେ କଷେଇବା। ଗୋଟେ ମିନିଟ୍ ଆମେ ଏମିତି ଚଲେଇବା।
ଯେହେତୁ ପୁରା ଶୁଖିଗଲାଣି, ତାକୁ ଆମେ ଏବେ ପାଣି ଦେଇଦେବା। ଝୋଳ ଅନୁସାରେ ଆମେ ପାଣି ଦେବା। ଟିକେ ଆମେ ସମସ୍ତେ ଝୋଳ ଖାଇବା ପାଇଁ ଭଲ ପାଉ। ଟିକେ ପାଣି ଟିକେ ଇଏ କ'ଣ